କରୋନା କଟକଣା ମହାମାରୀ ପାଇଁ ରାଜ୍ୟରେ ଚାଲିଛି ଲକଡାଉନ ପ୍ରକ୍ରିୟା। ଲୋକେ ଘରେ ରହିବାକୁ ସରକାର ଜାରି କରିଛନ୍ତି ନିର୍ଦ୍ଦେଶ। ଲକଡାଉନକୁ କଡ଼ାକଡ଼ି ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ। ଏହାପରେ ବି ମାନୁନାହାନ୍ତି ଅମାନିଆ। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ରାସ୍ତାରେ ପୋଲିସ ମାରୁଛି ପଇଁତରା। ସେହି ପୋଲିସର ପଇଁତରାକୁ ଚ୍ୟାଲେଞ୍ଜ ଦେଇ ଲୁଟେରା କରୁଛନ୍ତି ଲୁଟ୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ନିକଟରେ। ଦମ୍ପତିଙ୍କ ଠାରୁ ଲୁଟି ନେଇଛନ୍ତି 80,000 ଟଙ୍କା। ଟାଙ୍ଗୀ ଥାନାଠାରୁ 1 କିଲୋମିଟର ଦୂର ଟାଙ୍ଗୀ କାଲୁପଡ଼ା ରାସ୍ତା ରାମକୃଷ୍ଣ ଶିକ୍ଷା କେନ୍ଦ୍ର ନିକଟରେ ହୋଇଛି ଲୁଟ୍। ଜଙ୍କିଆ ଥାନା ମଲିପଡ଼ା ଉରୁମି ଗ୍ରାମର ହିମାଂଶୁ ପ୍ରତାପ ସିଂ, ବୟସ 32 ବର୍ଷ ଓ ତାଙ୍କ ପତ୍ନୀ ସୁମିତ୍ରା ପ୍ରତାପ ସିଂ, ବୟସ 29 ବର୍ଷ, ଏକ ବୁଲେଟରେ ନିଜ ଶାଳୀ ବାହାଘର ପାଇଁ 80,000 ଟଙ୍କା ନେଇ ଟାଙ୍ଗୀ ଥାନା ଅନ୍ତର୍ଗତ ରତନପୁର ଗ୍ରାମକୁ ଯାଉଥିଲେ। ଦୁଇ ଲୁଟେରା ବୁଲେଟକୁ ଗୋଇଠା ମାରି ଲୁଟି ନେଇଛନ୍ତି ଟଙ୍କା। ବୁଲେଟରୁ ପଡ଼ି ଦମ୍ପତି ଗୁରୁତର ଆହତ ହୋଇଥିବାରୁ ଲୋକେ ଦମ୍ପତିଙ୍କୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଟାଙ୍ଗୀରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଏହି ଘଟଣା ଟାଙ୍ଗୀ ପୋଲିସର ପାରିବା ପଣିଆକୁ ପକାଇଛି ପଦାରେ। ନୟାଗଡ଼ରୁ ଦୁର୍ଗା ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।